ଦୁନିଆରେ ଏଭଳି ଅନେକ ରହସ୍ୟ ଲୁଚି ରହିଛି, ଯାହା କେହି ବିଶ୍ୱାସ କରିବା ମୁସ୍କିଲ। ହେଲେ ବାସ୍ତବିକ କଥା ହେଲା, ଏସବୁ ଆମ ଦୁନିଆରେ ଅଛି। ଅବଶ୍ୟ ଆମେ ସମସ୍ତେ ଜାଣିଛେ, ଯେଉଁଠି ରହସ୍ୟ ଅଛି ସେଠାରେ କିଛି ଖାସ୍ କଥା ବି ଅଛି, ଯାହା ପାଇଁ ଆମ ଦୁନିଆ ସବୁଠୁ ନିଆରା ବୋଲି କୁହାଯାଉଛି। ଦୁନିଆରେ ଏଭଳି ଅନେକ ଜାଗା ଅଛି ଯେଉଁଠିକୁ କେହି ଯାଆନ୍ତି ନାହିଁ। ଯେଉଁମାନେ ଯାଇଛନ୍ତି, ଦ୍ୱିତୀୟ ଥର ଯିବାକୁ ରାଜି ହୁଅନ୍ତି ନାହିଁ। ଆପଣମାନେ ପାହାଡ଼ ଥିବା ଜାଗାକୁ ଯିବାକୁ ପସନ୍ଦ କରନ୍ତି ନା ମନ୍ଦିର ସ୍ଥାନ ବୁଲିବାକୁ ବେଶୀ ପସନ୍ଦ କରନ୍ତି? ଆପଣ ଅନେକ ପାହାଡ଼ିଆ ସ୍ଥାନ ବୁଲିଥିବେ, ହେଲେ ଚାଇନାର ନ୍ୟାସନାଲ ପାର୍କ ଥିବା ଅଜବ ଗଜବ ପାହାଡ଼ ଜାହାଙ୍ଗ ଜିଆଙ୍ଗ ବିଷୟରେ ହୁଏତ ଖୁବ୍ କମ୍ ଶୁଣିଥିବେ। ଉଲିଙ୍ଗଜୁହା ଅଞ୍ଚଳରେ ଥିବା ଏହି ପାହାଡ଼ ଦେଖିବାକୁ ଖୁବ୍ ସାହସ ଆପଣଙ୍କୁ ବାନ୍ଧିବାକୁ ପଡ଼ିବ ବୋଲି ପର୍ଯ୍ୟଟକ କୁହନ୍ତି। ତେବେ ପାହାଡ଼ ଶବ୍ଦ ଆସିଲେ ଆପଣ ଚିନ୍ତାରେ ଏମିତି ହିଁ ଦୃଶ୍ୟ ସାମ୍ନାକୁ ଆସିଥାଏ, ନୁହେଁ କି? ହେଲେ ଚାଇନାର ଏହି ଜାହାଙ୍ଗ ଜିହାଙ୍ଗ ପାହାଡ଼ ସାଧାରଣ ପାହାଡ଼ଠାରୁ ଭିନ୍ନ। ଏହା ଚଉଡ଼ା ଆକାରରେ ନ ବଢ଼ି ସିଧା ଚଟାଣ ଭଳି ଉପରକୁ ଉପରକୁ ବଢ଼ିଯାଇଛି। ଏହି ପାହାଡ଼ ଏତେ ଲମ୍ବା ଯେ ଦୂରରୁ ଆକାଶକୁ ଲାଗିଥିବା ଭଳି ଅନୁମାନ ହୁଏ। ଏହାର ଆଶ୍ଚର୍ଯ୍ୟ କଥାଟି ଜାଣିଛନ୍ତି? ଏହି ପାହାଡ଼ର ଶିଖରକୁ ଦୂରରୁ ଦେଖିଲେ ତାହା ଭାସୁଥିବା ଭଳି ଦେଖାଯାଏ। କିଛି ଦୂରରୁ ଲାଗେ ସେତିକି ପାହାଡ଼ ଗୁଡ଼ା ଉଡ଼ୁଛନ୍ତି। ହଁ, ଆପଣ ଚାହିଁଲେ ଏହି ପାହାଡ଼କୁ ଯାଇପାରିବେ। ପାହାଡ଼ ଉପରେ ଲାଗିଥିବା କେବୁଲ ସାହାଯ୍ୟରେ ଆପଣମାନେ ଏହି ପାହାଡ଼ ଚଢ଼ିବାର ମଜା ନେଇପାରିବେ। ଏହି ରୋପୱେକୁ ଦୁନିଆର ସବୁଠୁ ଉଚ୍ଚ କେବଲ ଲାଇନ୍ ବି କୁହାଯାଏ। ଅନେକ ଲୋକ ଏହି ପାହାଡ଼ ଦେଖିବାକୁ ଇଚ୍ଛା ନେଇ ଚାଇନା ତ ଆସନ୍ତି, ହେଲେ ଏହି ପାହାଡ଼ ନିକଟକୁ ପହଞ୍ଚି ପାରନ୍ତି ନାହିଁ। କାରଣ ଏହି ରୋପୱେ ଦେଖିବାକୁ ଏତେ ଭୟଙ୍କର ଯେ ଖୁବ୍ କମ୍ ଲୋକ ହିଁ ତା ଉପରେ ଚଢ଼ିବାକୁ ଇଚ୍ଛା କରନ୍ତି। କାରଣ ସିଧା ହୋଇ ଠିଆ ହୋଇଥିବା ପାହାଡ଼ ତାଳୁକୁ ଦେଖିଲେ କେବଳ ଭଗବାନ ହିଁ ମନେ ପଡ଼ନ୍ତି। ଆପଣମାନେ ଅନେକ ଚକିତ କଲା ଭଳି ମନ୍ଦିର ବୁଲିଥିବେ, ରୋଚକ ତଥ୍ୟ ବି ପାଇଥିବେ। ସମୁଦ୍ର ଭିତରେ ମନ୍ଦିର ହେଉ କି ପାହାଡ଼ ଉପରେ ଥିବା ମନ୍ଦିର, ଏସବୁ ବିଷୟରେ ଆପଣ ଶୁଣିଥିବେ। ହେଲେ କେବେ ଭାସୁଥିବା ମନ୍ଦିର ବିଷୟରେ ଶୁଣିଛନ୍ତି? ଆପଣ ଠିକ୍ ଶୁଣିଲେ, ହାୱାରେ ଉଡ଼ୁଥିବା ମନ୍ଦିର। ବୈଜ୍ଞାନିକମାନେ ବି ଏହି ମନ୍ଦିରର ରହସ୍ୟ ଉପରୁ ପର୍ଦ୍ଦା ଉଠାଇ ପାରିନାହାନ୍ତି। ଆଜି ଆମେ ଯେଉଁ ମନ୍ଦିର ବିଷୟରେ କହୁଛୁ, ଏହା ନାଁ ଲେପାକ୍ଷୀ ମନ୍ଦିର, ଯାହା ଆମ ଭାରତରେ ଅବସ୍ଥିତ। ଆନ୍ଧ୍ରପ୍ରଦେଶର ଏହି ଲେପାକ୍ଷୀ ମନ୍ଦିର ଆଜି ବି ଅନେକଙ୍କୁ ଆଚମ୍ବିତ କରୁଛି। ମନ୍ଦିର ପରିସରରେ 17ଟି ସ୍ତମ୍ଭ ରହିଛି, ଯେଉଁଠି ଗୋଟିଏ ପିଲର ଅତି ରହସ୍ୟମୟ ଅଟେ। ଏହି ସ୍ତମ୍ଭ ଝୁଲନ୍ତା ଅବସ୍ଥାରେ ରହିଛି। ଏହା ମାଟିକୁ ସ୍ପର୍ଶ କରୁନାହିଁ। କେମିତି ଏହା ସମ୍ଭବ ଜାଣିବା ପାଇଁ ଅନେକ ରିସର୍ଚ୍ଚ ଟିମ୍ ଆସିଛନ୍ତି, ହେଲେ କିଛି ଜାଣିପାରୁନାହାନ୍ତି। ଏହି ସ୍ତମ୍ଭ ମନ୍ଦିରର ଛାତକୁ ଛୁଇଁଛି, ହେଲେ ମାଟିକୁ ଛୁଇଁ ନାହିଁ। ମାଟିରୁ କିଛି ଇଞ୍ଚ ଉପରେ ରହୁଛି ଏହି ସ୍ତମ୍ଭ। କୁହାଯାଏ, ଏହି ମନ୍ଦିରକୁ ଋଷି ଅଗସ୍ତ୍ୟ ନିର୍ମାଣ କରିଥିଲେ। ଇତିହାସ କୁହେ, ଏହି ମନ୍ଦିରକୁ ଦୁଇ ଭାଇ ତିଆରି କରିଥିଲେ। ଲେପାକ୍ଷୀ ଏକ ସଂସ୍କୃତ ଶବ୍ଦ, ଯାହାର ଅର୍ଥ ଉଠ ପକ୍ଷୀ। ଏଠି ଲୋକଙ୍କ ବିଶ୍ୱାସ, ଯେଉଁଦିନ ଏହି ପିଲର ମାଟିକୁ ଛୁଇଁବ, ସେଦିନ ଦୁନିଆର ବିନାଶ ସୁନିଶ୍ଚିତ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ମନସ୍କାମନା ପୂରଣ କରିବାକୁ ଚାହୁଁଛନ୍ତି, ତେବେ ଲେପାକ୍ଷୀ ମନ୍ଦିର ନିଶ୍ଚୟ ଆସନ୍ତୁ। କୁହାଯାଏ, ଏହି ମନ୍ଦିର ପଥର ତଳେ କପଡ଼ା ପାର ହୋଇଗଲେ ଆପଣଙ୍କ ଭାଗ୍ୟ ବଦଳିଯିବ।